ନମସ୍କାର, ଏମବିସି 360 କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଅମୃତସରରୁ 2 ପଜିଟିଭ ଚିହ୍ନଟ। ଗୁଜବକୁ ବିଶ୍ୱାସ ନ କରି ସଚେତନ ରହିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟ ସରକାରଙ୍କୁ ଘାରିଲା କରୋନା ଚିନ୍ତା, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ଓ ଅଫିସରଙ୍କ ବିଦେଶ ଗସ୍ତ ଉପରେ ରୋକ, ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ଦୂର ହେବ ୟେସ୍ ବ୍ୟାଙ୍କ ସମସ୍ୟା, ସଙ୍କଟ ମୋଚକ ହେବ ଏସ୍ବିଆଇ। ୟେସ୍ର 49% ଅଂଶଧନ କିଣିପାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ନିବେଶ କରାଯିବ 2450 କୋଟି। ରାଜ୍ୟରେ ଶିଳ୍ପର ସମ୍ଭାର, 23ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 3 ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 5567 କୋଟି ଟଙ୍କା ପୁଞ୍ଜିନିବେଶ, ମିଳିବ 9000 ନିଯୁକ୍ତି। ବିଜେଡି ସୁପ୍ରିମୋଙ୍କ ମାଷ୍ଟର ଷ୍ଟ୍ରୋକ୍, 4 ରାଜ୍ୟସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୁବାସ ସିଂ, ମୁନା ଖାନ, ମମତା ମହନ୍ତ ଏବଂ ସୁଜିତ କୁମାରଙ୍କୁ ଟିକେଟ୍। ଏବଂ କାଲି ମେଲବର୍ଣ୍ଣରେ ମହିଳା କ୍ରିକେଟ ଟି20 ମହାମୁକାବିଲା, ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।